ସୀମାନ୍ତ ଆନ୍ଧ୍ରପ୍ରଦେଶର ଆରକୁ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ଗତକାଲି ହତ୍ୟା କରିଛନ୍ତି ମାଓବାଦୀ ଏବଂ ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ସେଠାକାର ଶାସକ ଦଳ ତେଲୁଗୁ ଦେଶମର ବିଧାୟକ କେ ସର୍ବସ୍ୱ ରାଓ ଏବଂ ପୂର୍ବତନ ବିଧାୟକ ସିଭରି ସୋମା। ଏହି ବର୍ବର କାଣ୍ଡରେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ହାତ ଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକଙ୍କର ସାହାଯ୍ୟ ନେଇ ବିଧାୟକଙ୍କ ଗାଡ଼ି ଅଟକାଇବା ପରେ ଏଭଳି ଏକ ଜଘନ୍ୟ କାଣ୍ଡ ସେମାନେ ଘଟେଇଛନ୍ତି ଏବଂ ଟପ୍ ମାଓ ନେତା ରାମକୃଷ୍ଣ ଓରଫ ଆର୍କେ ଏହି ଘଟଣାରେ ସାମିଲ ଥିବା, ଏଭଳିକି ସ୍ଥାନୀୟ ଲୋକଙ୍କ ସହିତ ଘଟଣାସ୍ଥଳରେ ଯୁକ୍ତିତର୍କ ହୋଇଥିବା ଭଳି ସୂଚନା ମଧ୍ୟ ଆସୁଛି। ଆନ୍ଧ୍ରପ୍ରଦେଶରେ ପୂର୍ବରୁ ଜଣେ ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତିଙ୍କ ସମେତ ପ୍ରାୟ 5 ଜଣ ବିଧାୟକଙ୍କୁ ହତ୍ୟା କରିଥିଲେ ମାଓବାଦୀ। ଆମ ରାଜ୍ୟର ଉମରକୋଟରେ ତତ୍କାଳୀନ ବିଧାୟକ ଜଗବନ୍ଧୁ ମାଝୀଙ୍କୁ ଏକ ସଭାସ୍ଥଳରେ ହତ୍ୟା ମଧ୍ୟ କରିଥିଲେ ମାଓବାଦୀ। ତେବେ ବର୍ତ୍ତମାନ ଆଗକୁ ଘଟଣା ପରେ ଆନ୍ଧ୍ର ଆରକୁ ଘଟଣା ପରେ ଆନ୍ଧ୍ର ସୀମାରେ ମାଓ ବିରୋଧୀ ଅପରେସନକୁ ଜୋରଦାର କରିଦିଆଯାଇଛି। ତେଣୁ ମାଓବାଦୀ ଓଡ଼ିଶା ସୀମାକୁ ପଶି ଆସିଥିବା ସନ୍ଦେହ କରୁଛି ପୋଲିସ। ଫଳରେ ଅବିଭକ୍ତ କୋରାପୁଟର ମାଲକାନଗିରି, ରାୟଗଡ଼ା ବା କୋରାପୁଟରେ ହାଇ ଆଲର୍ଟ ରହିଛି ପୋଲିସ। ଏହାକୁ ନେଇ ଆଜିର ମୁଦ୍ଦା ଦେଖିବା, ଆନ୍ଧ୍ରରେ ମାରିଲେ ଓଡ଼ିଶାରେ ପଶିଲେ। ଏନେଇ ଆଲୋଚନା କରିବା ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଓମ୍ ପ୍ରକାଶ, ଜଣେ ସ୍ତମ୍ଭକାର, ଏବଂ ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି, ଆନ୍ଧ୍ରରେ ତ ମାରିଛନ୍ତି, ସେଠୁ ଜୋରଦାର କମ୍ବିଂ ଅପରେସନ, ଯାହା ସୂଚନା ମିଳୁଛି ଇଣ୍ଟେଲିଜେନ୍ସର ଯେ ଓଡ଼ିଶା ଭିତରକୁ ପଶି ଆସିଛନ୍ତି ଏବଂ ଗୋଟେ ବଡ଼ ପ୍ରଶ୍ନବାଚୀ, ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ଏଠିକାର ପୋଲିସ ପାଇଁ କି ବର୍ତ୍ତମାନ ଆମ ଜନସୁରକ୍ଷା, ଯୋଉ ଜନପ୍ରତିନିଧିମାନେ ଅଛନ୍ତି ତାଙ୍କ ସୁରକ୍ଷାକୁ ନେଇକି ବି ପ୍ରଶ୍ନବାଚୀ ଉଠୁଛି।
ନିଶ୍ଚୟ କଥା। ସେ ସେଠି ମାରିଲେ ଏଠି ପଶିଲେ ବା ଏଠି ମାରିଲେ ସେଠି ପଶିଲେ, ଏ କଥା ନୁହେଁ। ଆପଣ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଆମେ ଏମିତି ଆଲୋଚନା ବେଳେ ଟେଲିଭିଜନ ଷ୍ଟୁଡିଓରେ ହଉ କି ସଭା ସମିତିରେ ହଉ କି ଅନ୍ୟବେଳେ ଆଲୋଚନା କଲା ବେଳକୁ ଆମେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଏମିତି ସବୁ କହୁଛେ, କିନ୍ତୁ ସେ ଗାଁକୁ ଆପଣ ଯାଆନ୍ତୁ, ସେଠି ତ କୋଉଠି ବାଡ଼ ନାହିଁ କି କମ୍ପାଉଣ୍ଡ ୱାଲ୍ ନାହିଁ କି କୋଉଠି ବାଡ଼ବତା କିଛି ନାହିଁ।
ଆଜ୍ଞା, ସେମାନଙ୍କ ପାଇଁ ଆଚ୍ଛା,
ଆନ୍ଧ୍ର ଓଡ଼ିଶା ସୀମାରେ ଆପଣ ଠିଆ ହେଲେ ଆପଣ ଜାଣିପାରିବେନି ଆନ୍ଧ୍ର କୋଉଠି ଓଡ଼ିଶା କୋଉଠି।
ଜଙ୍ଗଲ ତ ଲାଗିଛି ଓଡ଼ିଶା କୋଉଠି। ଆଜ୍ଞା,
ତେଣୁ ସେ ଗୋଟେ ସେପଟରେ ମାରିକିରି ଏପଟକୁ ଚାଲି ଆସିବା ସ୍ୱାଭାବିକ କଥା। କାରଣ ଏପଟରେ ଯୋଉ ପୋଲିସ କର୍ମଚାରୀ ମାନେ ଅଛନ୍ତି, ହୁଏତ ସେମାନେ ତାଙ୍କର ଧାରଣା ହେଉଥିବ ଯେ ସେମାନେ ସେସବୁ କଥା, ସେ ବିଷୟରେ ଖବର କିଛି ନଥିବ ତାଙ୍କ ପାଖରେ ବା ସେ ଜାଣିନଥିବେ ସେସବୁ କଥା। ତେଣୁ ଏପଟରେ ଲୁଚିବାକୁ ଆସିଛନ୍ତି, ସେଠି ଏଠି ଯେ ଆକ୍ରମଣ କରିବାକୁ ଆସିଛନ୍ତି ଏକଥା ନୁହେଁ, ଏଠି ଲୁଚିବାକୁ ଆସିଛନ୍ତି। ଠିକ ସେମିତି ଛତିଶଗଡ଼ର ସୁକମା ହେଉଥିବ ଯେ ସେମାନେ ସେସବୁ କଥା, ସେ ବିଷୟରେ ଖବର କିଛି ନଥିବ ତାଙ୍କ ପାଖରେ ବା ସେ ଜାଣିନଥିବେ ସେସବୁ କଥା। ତେଣୁ ଏପଟରେ ଲୁଚିବାକୁ ଆସିଛନ୍ତି, ସେଠି ଏଠି ଯେ ଆକ୍ରମଣ କରିବାକୁ ଆସିଛନ୍ତି ଏକଥା ନୁହେଁ, ଏଠି ଲୁଚିବାକୁ ଆସିଛନ୍ତି। ଠିକ ସେମିତି ଛତିଶଗଡ଼ର ସୁକମା ଅଞ୍ଚଳରେ ଯେତେବେଳେ କିଛି ଗଣ୍ଡଗୋଳ ହୁଏ, ସେଠୁ ବି ଏପଟକୁ ଚାଲି ଆସନ୍ତି ମାଓବାଦୀମାନେ। ମାଓବାଦୀମାନେ ଚାଲି ସେଠି ଯାହା କୁହାଯାଉଛି, ଆନ୍ଧ୍ରରେ ବର୍ତ୍ତମାନ ଚାଲିଛି କମ୍ବିଂ ଅପରେସନ ଚାଲିଛି,
ଗ୍ରେହାଉଣ୍ଡ ପୋଲିସ 6ଟା ଟିମ୍ ଚଲେଇଛନ୍ତି କମ୍ବିଂ ଅପରେସନ, ସ୍ପେଶାଲ ଟିମ୍।
ଯୋଉ ଚାଲିଛି।
ଆଜ୍ଞା,
ଓଡ଼ିଶାରେ ଯୋଉ ପୋଲିସ କର୍ମଚାରୀ ମାନେ ଜାଗତିଆର ଅବସ୍ଥାରେ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଯଦି କେତେବେଳେ କୋଉଠି ତାଙ୍କୁ ବି କିଛି ସମ୍ବାଦ ମିଳିବ ବା ତାଙ୍କୁ ଇଙ୍ଗିତ ମିଳିବ ପୋଲିସ ହେଡକ୍ୱାର୍ଟରରୁ ଯେ ତୁମେ ବି ଏଇ କାମରେ ଲାଗ ଯାଅ, ସେମାନେ ବି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇକି ଅଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ। ନାଇଁ, ଓଡ଼ିଶା ପୋଲିସ ତ ନିଶ୍ଚିତ ଭାବରେ ଆଲର୍ଟ ମୋଡରେ ଅଛି ଏବଂ ଶ୍ୟାମନାରାୟଣ ତିୱାରୀ, ଏସ୍ ଏନ୍ ତିୱାରୀ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ବି ସ୍ୱାଗତ କରିବି ଆଲୋଚନାକୁ। ଗୋଟେ ବଡ ପ୍ରଶ୍ନ ଏବଂ ଓଡ଼ିଶା ପୋଲିସ ଆଗରେ ଗୋଟେ ବଡ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, ଯେହେତୁ ଏଓବି ରାମକୃଷ୍ଣଙ୍କ କଥା କହୁଛେ ଯେତେବେଳେ ବା AOB Andhra Odisha border zonal committee, ତାର କେତେ ଭୟଙ୍କର ବା କେତେ ଆଗ୍ରେସିଭ ସେମାନେ, ବହୁତ ଆଗରୁ ତାର ନମୁନା ଆମେ ଦେଖି ସାରିଛେ ଏବଂ ଯେତେବେଳେ ଏମିତି ଗୋଟେ ଘଟଣା ଘଟି ସାରିଛି, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଓଡ଼ିଶା ପ୍ରତି ବି ଗୋଟେ ବହୁତ ବଡ ରହୁଛି। ଏବଂ ଏଇ ଯୋଉ ତିନିଟା ଆମର ଅନଡିଭାଇଡେଡ କୋରାପୁଟର ଯୋଉ ତିନିଟା ଜିଲ୍ଲା ବର୍ତ୍ତମାନ ପୁରା ହାଇ ଆଲର୍ଟ ମୋଡରେ, ଆମେ କହିପାରିବା ଆମେ ଖାଲି ନେତାମାନଙ୍କୁ ତାଙ୍କୁ ସୁରକ୍ଷିତ ରହିବାକୁ କହିବା ବା ଏସଓପି ଫଲୋ କରିବା କହିବା, ଏତିକି ଇନଫ୍ କି?
ଦେଖନ୍ତୁ, ହ୍ୟାଲୋ ହ୍ୟାଲୋ,
ଆଜ୍ଞା
ଯୋଉ Andhra Odisha special border zonal committee ଅଛି, ସେଇଟା ଅନେକ କେତେ ବର୍ଷ ହେଲା ସେମାନେ ଗୋଟେ ଯୋଜନା କରୁଥିଲେ ରାମକୃଷ୍ଣ ଅଧୀନରେ ଏବଂ ଅରୁଣାଙ୍କ ନେତୃତ୍ୱରେ ଯେ ସେମାନେ ଝାଡ଼ଖଣ୍ଡରୁ ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଗୋଟେ କରିଡର କରିବେ ବା ରାସ୍ତା କରିବେ।
ଆଜ୍ଞା, ହୁଁ ହୁଁ
କାରଣ ସୁକମା ହଉଛି ଡିଡିକେ, ଦଣ୍ଡକାରଣ୍ୟ ଡିଭିଜନ, ଏବଂ ସେଟା ହଉଛି ତାଙ୍କ ସେଫ୍ ହାଉସ।
ହୁଁ ହୁଁ
ତ ସେଠୁ ସେମାନେ ଯାଞ୍ଚ କଲେ ଝାଡ଼ଖଣ୍ଡରୁ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଆଦି ନେପାଳ ରୁଟରେ ମିଳିପାରିବ।
ଆଜ୍ଞା,
ତେଣୁ ଏଇ ଯୋଉ ଆକ୍ରମଣ ହେଇଛି, ଏଇଟା ପ୍ରଥମ ନୁହେଁ, ଅନେକ ଆକ୍ରମଣ ଅତୀତରେ ହେଇଛି।
ଯାହା ଓଡ଼ିଶା ଜଗବନ୍ଧୁ ମାଝୀ ଥିଲେ ବିଧାୟକ, ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ତିରୁମଳା ଯାଉଥିଲେ ତାଙ୍କର ସିରିଏଲ ବୋମା ବିସ୍ଫୋରଣ କରାଯାଇଥିଲା, ରାଜଶେଖର ରେଡ୍ଡି ଉପରେ ଆକ୍ରମଣ ହେଇଥିଲା।
ନିହାତି ନିହାତି ଆଜ୍ଞା। ହୁଁ ହୁଁ
ଏପରି ଅନେକ ତାଙ୍କର ଏମଏଲଏ କୁ କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ତାଙ୍କର ଝାଡ଼ଖଣ୍ଡରେ ଏବଂ ଛତିଶଗଡ଼ରେ ମହେନ୍ଦ୍ର ଉପରେ ଆକ୍ରମଣ ହେଇଥିଲା, ଯିଏ ତାଙ୍କର ବିରୋଧରେ କାମ କରୁଥିଲେ।
ହୁଁ ହୁଁ ହୁଁ
ଯେଉଁମାନେ ମାଓବାଦୀ ବିରୋଧରେ କାମ କରନ୍ତି କିମ୍ବା ତାଙ୍କ ଯୋଉ ଗଡ଼ ବୋଲି କୁହାଯାଏ ସେ ଅଞ୍ଚଳ ଯଦି ସକ୍ରିୟ ହୁଅନ୍ତି, ତାଙ୍କୁ ସେମାନେ ବିଶେଷ ହତ୍ୟା କରନ୍ତି କିମ୍ବା ଅପହରଣ କରନ୍ତି। କିନ୍ତୁ ଗୋଟେ କଥା ଦେଖିବା କଥା, ଯୋଉ ଏମଏଲଏ ସତ୍ୟ ରାଓ ସେ ତାଙ୍କ ଯୋଉ ହତ୍ୟା କରାଗଲା, ସେଠି ବକ୍ସାଇଟ୍ ମାଇନ୍ ଥିଲା, ଇଏ ସପୋର୍ଟ କରୁଥିଲେ ବକ୍ସାଇଟ୍ ମାଇନ୍ ସେଠି କରାଯାଉ, ସେଥିରୁ ବିସ୍ଥାପନ ହେଇଥାନ୍ତା।
ଆଜ୍ଞା
ତେଣୁ ଗ୍ରାମବାସୀ ତାକୁ ଅପୋଜ କରୁଥିଲେ, ଯେମିତି ନିୟମଗିରି ହେଉଛି।
ଆଜ୍ଞା। ସେଟା ଦିବାରୀ କାରଣ ତ ଆମେ ଜାଣିଛୁ, କିନ୍ତୁ ବଡ ପ୍ରଶ୍ନ ସୁରକ୍ଷା ଉପରେ ଉଠୁଛି ଏବଂ କେତେ ସୁରକ୍ଷିତ ଜନତା ହୁଅନ୍ତୁ ବା ଆମର ଜନପ୍ରତିନିଧି ମାନେ କେତେ ସୁରକ୍ଷା। ମୁଁ ଟିକେ ଅଟକେଇବି ଆପଣଙ୍କୁ ଏବଂ ଆମେ ଗୋଟେ ଦେଖିଦେବା ଆମର ଡିଜିପି କଣ କହିଛନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା କଣ କହିଛନ୍ତି ସମ୍ପର୍କରେ, ପୁଣି ଆସିବା ଆଲୋଚନାକୁ।
ଓଡ଼ିଶାର ଯାହା ବର୍ଡର ଡିଷ୍ଟ୍ରିକ୍ଟ ଅଛି, ସ୍ପେଶାଲି ମାଲକାନଗିରି ଓ କୋରାପୁଟ ଆଉ ରାୟଗଡ଼ା ମଧ୍ୟ, ସେଥିରେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ହାଇ ଆଲର୍ଟ କରାଯାଇଛି। ଯେଉଁ ଅନ୍ୟ ନକ୍ସଲ ଆଫେକ୍ଟେଡ୍ ଜିଲ୍ଲା ଅଛି ଆମର, ତାଙ୍କର ଏସ୍ପି ମାନଙ୍କୁ ମଧ୍ୟ ପୁରା ଆଲର୍ଟ କରାଯାଇଛି। ଆନ୍ଧ୍ରାର ଯେଉଁ ବର୍ଡରିଂ ଏରିଆ ଅଛି, ସେଥିରେ ଆମର ଫୁଲ୍ ଭିଜିଲାନ୍ସ ରଖାଯାଇଛି। ପୁଲିସ ଫୁଲି ଭିଜିଲ ସେଥିରେ ରଖିଛି। ଆମେ ଆନ୍ଧ୍ରପ୍ରଦେଶର ଗ୍ରେ ହାଉଣ୍ଡସର ଅଫିସର୍ସ ମାନଙ୍କ ସହିତ ସମ୍ପର୍କରେ ଅଛୁ। ତାଙ୍କର ସହିତ ଜଏଣ୍ଟ ଅପରେସନ ମଧ୍ୟ କେତେଗୁଡ଼ା ଏରିଆଜରେ ଲଞ୍ଚ କରାଯାଇଛି। ତାଙ୍କର କମ୍ବିଂ ଅପରେସନ ଚାଲିଛି। ଆମର ଅପରେସନାଲ ହେଡକ୍ୱାର୍ଟର ତାଙ୍କର ପ୍ରପର ମନିଟରିଂ କରୁଛନ୍ତି। ଯେଉଁ ପିପଲ୍ସ ରିପ୍ରେଜେଣ୍ଟେଟିଭ୍ସ ଗୁଡ଼ା ଯେଉଁ ଇମ୍ପୋର୍ଟାଣ୍ଟ ସେ ଏରିଆରେ ଅଛି, ତାଙ୍କୁ ମଧ୍ୟ ସେନ୍ସିଟାଇଜ କରାଯାଇଛି। ସେମାନେ ଟିକେ ବେସିକ୍ ପ୍ରିକସନ୍ସ ରଖିବା କଥା। ଆଗେ ସେମାନଙ୍କୁ ଯେଉଁ ଏସ୍ଓପି ଦିଆଯାଇଥିଲା, ତାଙ୍କୁ ସେମାନେ ଠିକ୍ ଆକାରରେ ପାଳନ କରିବା କଥା ଏ ସମୟରେ।
ଆପଣ ଶୁଣୁଥିଲେ ଏବଂ ଶ୍ରୀଯୁକ୍ତ ପ୍ରକାଶ, ଆପଣଙ୍କ ପାଖକୁ ଆସିବା ପାଇଁ କିଛି ଦିନ ଗୋଟେ ରହିଗଲେ, ଗୋଟେ ସାଇଲେନ୍ସ ବା ଗୋଟେ ଚୁପଚାପ ଅବସ୍ଥାରେ ଥିଲା, ଜୋରଦାର ତାଙ୍କ ଉପରେ ମାଡ଼ ହଉଥିଲା ବୋଲି ସେଇଥିପାଇଁ ପୁଣି ଚେଇଁକି ଉଠିଲା ଭଳିଆ ଉଠୁଛନ୍ତି ଏବଂ ତାଙ୍କର ଦେଖେଇଛନ୍ତି ରୂପ କୁହାଯାଇପାରିବ। ଏବଂ ଯୋଉ କରିଡର କଥା କହୁଥିଲେ, ଗୋଟେ ଯୋଉ ବହୁତ ଦିନରୁ ଶୁଣି ଆସୁଛୁ ଆମେ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଛତିଶଗଡ଼ ନେଇକି, ଆନ୍ଧ୍ରପ୍ରଦେଶ ନେଇକି ଯୋଉ ଲାଲ କରିଡର ଗୋଟେ କରିବା ପାଇଁ ନେପାଳରୁ ଆସିବ ଅସ୍ତ୍ରଶସ୍ତ୍ର, କୋଉଠି ନା କୋଉଠି ଯୋଉଭଳି ଭାବରେ ତାଙ୍କର ଆକ୍ରମଣାତ୍ମକ ଦେଖେଇଛନ୍ତି ତାଙ୍କର ରୂପ।
ନାଇଁ, ସେମାନେ ଦେଖନ୍ତୁ, ଆମର ଯୋଉ ଆନ୍ଧ୍ର ବା ଛତିଶଗଡ଼, ଦାନ୍ତେୱାଡ଼ା, ବିଜୟନଗରମ ଇଏ ରହିଛି, ସେଠି ଆକ୍ରମଣ କରିବା ଏବଂ ଆକ୍ରମଣ କରିକିରି ଲୁଚି ରହିବା ସେଟା ଗୋଟେ ସ୍ୱାଭାବିକ ପରିସ୍ଥିତି।
ହୁଁ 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 ହୁଁ
ସେଥିପାଇଁ ଆମର ଭୌଗୋଳିକ ପରିସ୍ଥିତି ହିଁ ଦାୟୀ।
ନିହାତି ନିହାତି।
ତେଣୁ ଯୋଉ ଭଳି ତ୍ରିପାଠୀ ମହୋଦୟ କହିଲେ, ଗୋଟେ ଜାଗାରୁ ଯାଇକିରି ଇଏ ଲୁଚିବା ପର୍ପଜରେ ଆସନ୍ତି ସେମାନେ। ସେଠି ସେମାନଙ୍କର ଧାରଣା ଥାଏ, ସେମାନେ ଇଏ ଓଡ଼ିଶାର ପୋଲିସ, ଆମେ ଯେତେବେଳେ ଆନ୍ଧ୍ରରେ କରୁଛୁ ବା ବିଶାଖାପାଟଣାରେ କରୁଛୁ ଆକ୍ରମଣ, ଓଡ଼ିଶା ପୋଲିସ ଆୱାର ନଥିବ ବା ଜାଣିନଥିବ, ସେଥିପାଇଁ ପଳେଇ ଆସନ୍ତି।
ହୁଁ ହୁଁ ହୁଁ
ବା ଓଡ଼ିଶାରେ ଯେତେବେଳେ ଆକ୍ରମଣ କରନ୍ତି, ସେ ସୀମାରେଖାକୁ ମଧ୍ୟ ପଳେଇ ଆସନ୍ତି। ସେମାନେ କିଛି ଦିନ ଏମିତି ସୁପ୍ତ ରହିଯାଆନ୍ତି, ତାପରେ ସେମାନେ ଭାବନ୍ତି ପୋଲିସ ବୋଧେ ଆମ ଉପରୁ ନଜର ଅନ୍ଦାଜ କରିଦେଇଛି, ତେଣୁ ତାପରେ ପୁଣି ଆଟାକ୍ କରନ୍ତି।
ହୁଁ ପୁଣି ହୁଁ ହୁଁ ନଜର ହଟିଗଲା। ନାଇଁ, ମୁଁ ଟିକେ ପଚାରିବାକୁ ଚାହୁଁଛି, ଏଇ ଯୋଉ ତାଙ୍କର ଯୋଉ ମୋଡସ୍ ଅପରେଣ୍ଡି ଥାଏ, ଯୋଉଟା କୁହାଯାଏ, ଯଦି କୁହାଯିବ ଯୋଉ ପ୍ରକାର ବର୍ତ୍ତମାନ ପୁଣି ସେମାନେ ଆକ୍ରମଣାତ୍ମକ ହେଇଛନ୍ତି, ଇସ୍ୟୁ ଯାହା ବି ହେଇଥାଉ, କହିପାରିବା ଯେ ଆଗକୁ ଅଟକା ଯାଇ ପାରିବ କି?
ନାଇଁ,
ଓଡ଼ିଶା ଗ୍ରେହାଉଣ୍ଡ ପୋଲିସ ଲାଗିଗଲାଣି, ଓଡ଼ିଶା ପୋଲିସ ବି ତାର ଅପରେସନ ଆରମ୍ଭ କରିସାରିଲାଣି, କେତେ
ଆପଣ ଦେଖନ୍ତୁ, ଡିଜିପି ଯାହା କହୁଥିଲେ, ଏବେ ଏଡିଜି ଅପରେସନ ଆରପି କୋଚେ ଏହାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କର ରୁରାଲ ଏସପି ଯୋଉ ବିଶାଖାପାଟଣାର ଅଛି, ସିଏ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଗ୍ରେ ହାଉଣ୍ଡକୁ ନେଇ ଅପରେସନ, କମ୍ବିଂ ଅପରେସନ ଚାଲୁ ରଖିଛନ୍ତି।
ହୁଁ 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 ହୁଁ
ଆ ଦ୍ୱାରା ଇଏ ଯେତିକି ଇଏ ଗୋଟେ ମୁଁ ଭାବେ କାହିଁ ଇଏ ଗୋଟେ ସବୁଦିନ ସଲ୍ୟୁସନ ନୁହେଁ।
ହୁଁ ନୁହେଁ, ହଁ,
ଇଏ କଣ ଦେଖନ୍ତୁ, ଏପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପୋଲିସ ହୁଅନ୍ତୁ ବା ଗୋଇନ୍ଦା ବିଭାଗ ହୁଅନ୍ତୁ, କେବେ ଏମାନେ ମୁଣ୍ଡ ପୁରଉନାହାନ୍ତି ସେମାନଙ୍କ ପାଖକୁ ଅସ୍ତ୍ରଶସ୍ତ୍ର କେମିତି ଆସୁଛି, ସେମାନଙ୍କ ପାଖକୁ କେମିତି ଖାଦ୍ୟ ଆସୁଛି, ସେମାନଙ୍କ ପାଖକୁ ଯେତେବେଳେ ମିଲିଟାରୀ ପାଖରେ ପାରାମିଲିଟାରୀ ସେମାନଙ୍କୁ ଯଦି ଜଗେଇ ଦିଆଯାଆନ୍ତା, ତାହେଲେ ଏମାନଙ୍କ ପାଖରେ କିଛି ଏମାନଙ୍କୁ ଅଟକା ଯାଇ ପାରନ୍ତା ବୋଲି ମୁଁ ଆଶା କରୁଛି।
ଆସୁଛି। ବହୁତ ବଢିଆ କଥା କହିଲେ। ହୁଁ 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 ନିହାତି ନିହାତି। ଆମ ଆଜ୍ଞା ସେଇଟାକୁ ହିଁ ଯଦି ତାକୁ ହିଁ ଯଦି ଅଟକେଇ ଦିଆଯାଇ ପାରନ୍ତା। ଆଜ୍ଞା, ନିଶ୍ଚିତ ବଢିଆ ପ୍ରଶ୍ନ କଲେ। ଏବଂ ଆମ ସହିତ ବି ଯୋଡି ହେଇଛନ୍ତି ଜୟପୁର ପ୍ରତିନିଧି ଆମର ପଦ୍ମନାଭ ହୋତା। ଏବଂ ପଦ୍ମନାଭ, କଣ ସ୍ଥିତି ରହିଛି? ଯଦିଓ କନଫିଡେନ୍ସିଆଲ ନିଶ୍ଚିତ ଭାବରେ ହେଇଥିବ, ଅପରେସନ ଓଡ଼ିଶା ପକ୍ଷରୁ ବି କିଛି କରାଯାଉଛି କି?
ପଦ୍ମନାଭ, ଶୁଣିପାରୁଛନ୍ତି ମତେ ଆପଣ?
ଦେଖନ୍ତୁ, ଯେପରି ଭାବରେ ଆପଣ ମଧ୍ୟ ଡିଜିପିଙ୍କର ପ୍ରତିକ୍ରିୟା ଶୁଣାଉଥିଲେ ଯେ ଯୋଉ ରହିଛି ସୀମାନ୍ତବର୍ତ୍ତୀ ଯୋଉ ରହିଛି ଅଞ୍ଚଳ ଗୁଡ଼ିକ ଓଡ଼ିଶାର, ତାକୁ ପୁରା ହାଇ ଆଲର୍ଟ ଜାରି କରାଯାଇଥିବା କଥା କହୁଥିଲେ। ଆମେ ଯଦି ପୂର୍ବରୁ ମଧ୍ୟ ଯଦି ଦେଖିବା ଇତିଶ୍ରୀ, ଯଦି
ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆଜ୍ଞା।
ହଁ ଇତିଶ୍ରୀ, ଦେଖନ୍ତୁ, ମୁଁ ଯାହା କହୁଥିଲି କି ଯଦି ଆମେ ପୂର୍ବରୁ ଯଦି ଇତିହାସକୁ ଯଦି ଦେଖିବା, ଯେତେବେଳେ ବି ନକ୍ସଲ ଅଘଟଣ ହେଇଛି ସୀମାନ୍ତରେ, ଦେଖନ୍ତୁ ଯଦି ଆନ୍ଧ୍ରପ୍ରଦେଶରେ କିଛି ଅଘଟଣ ଯଦି ଘଟିଛି, ତାହେଲେ ଏଇ ଅଘଟଣ ପରେ ନକ୍ସଲମାନେ ଓଡ଼ିଶା ସୀମାକୁ ଆସିଥାନ୍ତି ଏବଂ ଏପରିକି ଛତିଶଗଡ଼ ଯଦି କିଛି ଯଦି ଅଘଟଣ ସେମାନେ ଘଟାଇଥାନ୍ତି, ପରବର୍ତ୍ତୀ ସମୟରେ ଯେହେତୁ ପାଲଟା ଆକ୍ରମଣ ଯେହେତୁ ରହୁଛି, ସେମାନେ ମଧ୍ୟ ଓଡ଼ିଶା ସୀମାକୁ ଆସିଥାନ୍ତି।
ହୁଁ ହୁଁ
ଏପରିକି ଓଡ଼ିଶାରେ କିଛି ଯେତେବେଳେ ଅଘଟଣ ଯେତେବେଳେ ଘଟୁଛି, ଘଟିକି ନକ୍ସଲମାନେ ସୀମାନ୍ତ ଯୋଉ ରହିଛି ଆନ୍ଧ୍ରପ୍ରଦେଶ ଏବଂ ଯେହେତୁ ଛତିଶଗଡ଼ ଚାଲି ଯାଉଛନ୍ତି। ତେଣୁ ଯେତେବେଳେ ଏ ପ୍ରକାର ଯେତେବେଳେ ଅଘଟଣ ଯେତେବେଳେ ଘଟିଛି, ନକ୍ସଲମାନେ ଯେତେବେଳେ ଏତେ ବଡ଼ କାଣ୍ଡ ଘଟାଇଛନ୍ତି, ସେତେବେଳେ ଅପରେସନକୁ ନିହାତି ଭାବରେ ଜୋରଦାର କରିବ ଆନ୍ଧ୍ର। ତେଣୁ ସେମାନଙ୍କର ସମ୍ଭାବନା ରହିଛି ସେମାନେ ଓଡ଼ିଶା ସୀମାନ୍ତକୁ ଆସିପାରନ୍ତି।
ହୁଁ
ଏଥିପାଇଁ ପୁରା ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାରେ ସମସ୍ତ ଯୋଉ ରହିଛି ନକ୍ସଲ ପ୍ରବଳ ଅଞ୍ଚଳ ଗୁଡ଼ିକ ଯୋଉ ରହିଛି, ସେଗୁଡ଼ିକ ଥାନା ଗୁଡ଼ିକ ଯୋଉ ରହିଛି, ତାଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି।
ହୁଁ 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 ନିଶ୍ଚିତ। ଏବଂ ପଦ୍ମନାଭ, ଆପଣ କହୁଛନ୍ତି ଆସିପାରନ୍ତି, ଆସି ପାରନ୍ତି ନା ଆସି ସାରିଲେଣି, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ଅଛି। ଏବଂ ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଗ୍ରେହାଉଣ୍ଡ ପୋଲିସ ସହିତ ଲଗାତାର ଭାବେ ଯୋଗାଯୋଗରେ ଅଛନ୍ତି ଆମ ପୋଲିସ, ଯାହା ଡିଜିପି କହୁଥିଲେ ସୂଚନା, ଏବଂ ଏପଟେ ବି ନିଶ୍ଚିତ ଭାବରେ କିଛି କମିଂ ଅପରେସନ୍ସ କରାଯାଉଥିବ ଏବଂ ଏସବୁକୁ ନେଇକି ଆମେ ଅଟକା ଯାଇପାରିବ କି ଓଡ଼ିଶା ଭିତରକୁ ପ୍ରବେଶକୁ ବା କୋଉଠି ନା କୋଉଠି ରୋକ ଲଗାଯାଇ ପାରିବ କି?
ଦେଖନ୍ତୁ, ମାନେ ନୂଆ ନୂଆ ଅସ୍ତ୍ରଶସ୍ତ୍ର ଆଣିଛନ୍ତି। ଏବେ 2-3 ଦିନ ତଳେ ସୁକୁମା ଅଞ୍ଚଳରେ ତାଙ୍କୁ ଗୋଟେ ନାଇଟ୍ ଭିଜନ ଯୋଉ ଟେଲିସ୍କୋପ ରାଇଫଲର ସେଟା ମିଳିଥିଲା।
ହୁଁ
କେତେ ଦିନ ତଳେ ମିଳିଥିଲା ଗୋଟେ ୟୁଏସ୍ ଅଟୋମେଟିକ ରାଇଫଲ ମିଳିଥିଲା।
ହୁଁ ହୁଁ
ଏଇମାନେ ନୂଆ ଅସ୍ତ୍ରଶସ୍ତ୍ର ଯୋଉ ଆଣୁଛନ୍ତି, ସେଟା କିପରି ଆସୁଛି, ଓଡ଼ିଶା ହଉ କିମ୍ବା ଛତିଶଗଡ଼ ହଉ, ତା ଗୋଟେ ଧ୍ୟାନ ଦେବା କଥା। ଦ୍ୱିତୀୟ, ଆପଣ ଯୋଉ କହିଲେ କମ୍ବିଂ ଅପରେସନ, ଜଏଣ୍ଟ ଅପରେସନ, ଏଇଟା କିଛି କାମ ଦେବନି। ଆପଣ ମାନେ ବୁଝନ୍ତୁ, ସେ ଭୌଗୋଳିକ ସ୍ଥିତି ମୁଁ ଜାଣିଛି ଭଲ ଭାବରେ, ପାହାଡ଼ ପର୍ବତ ଏତେ ଉଚ୍ଚ ଉଚ୍ଚ, ଏବଂ ସେଠୁ ତାର ଗୁଣପୁରକୁ ଆସିପାରିବେ, ରାୟଗଡ଼ା ଆସିପାରିବେ, ବିଭିନ୍ନ ଅଞ୍ଚଳ ଅଛି ସେମାନେ ଆସିପାରିବେ।
ହୁଁ ହୁଁ ଆଜ୍ଞା। ହୁଁ
ତେଣୁ ତା ପାଇଁ ହେଲିକପ୍ଟର ସର୍ଭେଲାନ୍ସ, ଏରିଆଲ ସର୍ଭେଲାନ୍ସ ଯାହା କହନ୍ତି, କିମ୍ବା ଡ୍ରୋନ୍ ସର୍ଭେଲାନ୍ସ, ଏ ଡ୍ରୋନ୍ ସର୍ଭେଲାନ୍ସ।
ହଁ, ଡ୍ରୋନ୍ ସର୍ଭେଲାନ୍ସ କଥା କୁହାଯାଇଛି, ଡିଜିପି ସେ କଥା ମଧ୍ୟ କହିଛନ୍ତି ଯେ ଡ୍ରୋନ୍ର ସର୍ଭେଲାନ୍ସ ହେବ। ମୁଁ ଆସିବି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ଆପଣ ବହୁତ ବଢିଆ ଯୋଉ କଥା କହିଲେ ଯେ ଡ୍ରୋନ୍, ନୂଆ ନୂଆ ଅସ୍ତ୍ରଶସ୍ତ୍ର ତାଙ୍କୁ କିଛି ମିଳିଛି ବର୍ତ୍ତମାନ ଏବଂ ନାଇଟ୍ ଭିଜନ ଯୋଉଟା କୁହାଯାଏ ଏବଂ ରାତିରେ ମଧ୍ୟ ସେଗୁଡ଼ା ଅପରେଟ୍ କରିହେବ ଏବଂ ଏରିଆ ସର୍ଭେଲାନ୍ସ ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ ପଦକ୍ଷେପ ହେବ। ଏବଂ ଗୋଟେ ଛୋଟ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆଜିର ମୁଦ୍ଦାରେ ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ଆନ୍ଧ୍ରରେ ମାରିଛନ୍ତି ଏବଂ ଓଡ଼ିଶାରେ ପଶିଛନ୍ତି ଯାହା କୁହାଯାଉଛି ନକ୍ସଲମାନେ। ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ ଟିକେ ଆଗରୁ ଯେମିତି କଥା ହଉଥିଲେ ଶ୍ରୀଯୁକ୍ତ ଶ୍ୟାମ ନାରାୟଣ ତିୱାରୀଙ୍କ ସହିତ, କହିଲେ ଯେ ଅସ୍ତ୍ରଶସ୍ତ୍ର ଗୋଟେ ବଡ ଗୋଟେ ଯାହା ପ୍ରସଙ୍ଗ, ଏମାନଙ୍କ ପାଖକୁ ବହୁତ ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ଏମାନଙ୍କ ପାଖକୁ ଆସିଯାଉଛି, ଯୋଉଟାକୁ ଅଟକା ଯାଇ ପାରୁନି। ଓମ୍ ପ୍ରକାଶ ମଧ୍ୟ ଟିକେ ଆଗରୁ କହୁଥିଲେ ସେଇ କଥା। ଏଇଟାକୁ ଅଟକେଇବାର କୌଣସି ଉପାୟ ନାହିଁ?
ନାଇଁ, ପ୍ରକୃତ କଥା କହିବାକୁ ଗଲେ ତାକୁ ଅଟକେଇବା ପାଇଁ ପ୍ରାଣପଣେ ପୁଲିସ କର୍ମଚାରୀମାନେ ଉଦ୍ୟମ କରୁଛନ୍ତି।
ଚେଷ୍ଟା କରାଯାଉଛି।
ସେଥିପାଇଁ ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେ ପ୍ରାଣପଣେ ଚେଷ୍ଟା କରୁଛି। ଏ ଯୋଉ ରେଡ୍ କରିଡର କଥା କୁହାଯାଉଛି, ଆନ୍ଧ୍ରରୁ ଛତିଶଗଡ଼ ଦେଇକିରି ସିଧା ନେପାଳ ପର୍ଯ୍ୟନ୍ତ ତାକୁ କନେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ନିହାତି।
ସେ ଆଉ ସେମିତି ଅବସ୍ଥାରେ ନାହିଁ। ସେ ବର୍ତ୍ତମାନ ବହୁ ଜାଗାରେ ତାକୁ ଚେକ୍ କରିକିରି ସବୁ କରାଯାଉଛି।
କରାଗଲାଣି।
କିନ୍ତୁ ତଥାପି ବି ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଜଣେ ଗୋଟେ ଲୁଚିକିରି ଗୋଟେ ଜାଗାକୁ ଯିବାକୁ ପ୍ରସ୍ତୁତ ହଉଥିବ, ତାକୁ ଆଉ ଜଣେ ଜଗିଥିବ, ଏଇଟା ଶତକଡ଼ା 100 ଭାଗ କେବେ ସମ୍ଭବପର ହୁଏନି।
ନିହାତି ଜଗିକି ରଖାଯାଇ ପାରିବ।
24 ଘଣ୍ଟା ଜଣକୁ ଜଣେ ଜଗିକିରି ଅଟକେଇ ପାରିବନି। ସେ ତା ଭିତରେ ଏମାନେ ଗୋଟେ ବାଟରେ ଜଗିଲେ ସେ ଆଉ ଗୋଟେ ବାଟରେ ଆସିବେ, ସେ ଆଉ ଗୋଟେ ବାଟରେ ଆସିବେ, ସେ ଆଉ ଗୋଟେ ଆସିବେ।
ଏଇଠି ଇଣ୍ଟେଲିଜେନ୍ସର ଗୋଟେ କଡା ଇଣ୍ଟେଲିଜେନ୍ସର ବି ଦରକାର ପଡୁଛି।
ଏଥିରେ ଯେତେ ଇଣ୍ଟେଲିଜେନ୍ସକୁ ଆପଣ ଯେତେ ଇଣ୍ଟେଲିଜେନ୍ସକୁ ନା ଶୁଣନ୍ତୁ, ଇଣ୍ଟେଲିଜେନ୍ସ କଣ ଯଦି ଯିଏ ଜାଣିବା ଲୋକ ସିଏ କଥା କେବେ କହିବେନି।
ନାଇଁ, ଗୋଟେ ବଡ ଅଭିଯୋଗ ସବୁବେଳେ ହୁଏ ଇଣ୍ଟେଲିଜେନ୍ସ ଫେଲିୟର କୋଉଠି ନା କୋଉଠି ଥାଏ। ଆଚ୍ଛା,
ଇଣ୍ଟେଲିଜେନ୍ସଟା କଣ? ଇଣ୍ଟେଲିଜେନ୍ସଟା ହଉଛି ଗୋଟେ ଲୋକ ବିଷୟରେ ଖବର ସଂଗ୍ରହ କରିବ।
ସୂଚନା ଦବ ଆଜ୍ଞା,
ତେଣୁ ଏଇ ଯୋଉ ଖବରଟା ସଂଗ୍ରହ କରିବାଟା ସବୁବେଳେ କଣ ସମାନ ଭାବରେ ସଫଳ ହବ?
ହେଇପାରିବନି।
ଯେତେବେଳେ ସଫଳ ହୁଏ ସେତେବେଳେ ଆପଣ ଦେଖୁଛନ୍ତି ପୁଲିସର ଏନକାଉଣ୍ଟରରେ ମାଓବାଦୀ ମାନେ ମରନ୍ତି। ଯେତେବେଳେ ବିଫଳ ହୁଏ ପୁଲିସ କର୍ମଚାରୀ ମାନେ ବି ଟ୍ରାପ୍ ହେଇଯାଆନ୍ତି।
ହୁଁ
ତାଙ୍କ ସିଏ ଯୋଉ କରିଥାନ୍ତି, ଯୋଉ ଚକ୍ରବ୍ୟୁହ ରଚନା କରିଥାନ୍ତି, ସେଥିରେ ବି ପୁଲିସ କର୍ମଚାରୀ ମାନେ ପଶିକିରି ସେମାନେ ବି ଜୀବନ ହରାନ୍ତି। ଗୋଟେ ଇଣ୍ଟେଲିଜେନ୍ସ ଏମିତି ଗୋଟେ କଥା, ଶତକଡ଼ା 100 ଭାଗ ଆପଣଙ୍କ ସପକ୍ଷରେ ଯିବ ଏଇଟା ଆମେ ଭାବିବା ଉଚିତ ନୁହେଁ।
ହୁଁ ହୁଁ ନା ନା, ନିଶ୍ଚିତ ଭାବରେ ତାଙ୍କର ଇଣ୍ଟେଲିଜେନ୍ସ ବି କେତେବେଳେ ଫେଲିୟର ହେଉଥାଇପାରେ, ଆମର ବି କେତେବେଳେ ମାନଙ୍କର ବି ହଉଥିବ ନିଶ୍ଚିତ।
ନିଶ୍ଚିତ କଥା।
ଏଇଟା ଗୋଟେ କଥା, କିନ୍ତୁ ଏଇଟା ଗୋଟେ ସୁଯୋଗର କଥା। ଯେମିତି କହିଲେ, ଯଦି ଆନ୍ଧ୍ରର କଥା ନେବା, ବାରମ୍ବାର ତାଙ୍କୁ ଆଲର୍ଟ ମୋଡରେ ରଖାଯାଇଥିଲା ସେ ବିଧାୟକଙ୍କୁ ଯେ ଏଇଭଳି ଭାବରେ ଥ୍ରେଟେନ୍ ଅଛି, ଆପଣଙ୍କ ଜୀବନ ପ୍ରତି ଥ୍ରେଟ୍ ଅଛି, ଆପଣ ଯିବେ। ସେ କହିଲେ ନାଇଁ ନାଇଁ, ମୋ ପାଖରେ ଅଛନ୍ତି ଯଥେଷ୍ଟ କର୍ମୀ, ସୁରକ୍ଷା କର୍ମୀ ମୋ ପାଖରେ ଅଛନ୍ତି। କିନ୍ତୁ ଫଳ କଣ ହେଲା? ଏବଂ
କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ସେମାନେ କଣ କରୁଛନ୍ତି ନକ୍ସଲ ମାନେ, ସେମାନେ ଯୋଉ ଗାଁ ଗହଳି ଭିତରେ ରହୁଛନ୍ତି, ତାଙ୍କ ଘରେ ସେ ଗୋଟେ ଗୋଟେ ଗାଁରେ ନକ୍ସଲ କର୍ମୀମାନେ ରାତିରେ ରହୁଛନ୍ତି, ତାଙ୍କ ଘରେ ଖାଉଛନ୍ତି, ତାଙ୍କ ସାଙ୍ଗରେ ସ୍ଥାନୀୟ ଲୋକଙ୍କ ସାଙ୍ଗରେ ମିଶିକି ରହୁଛନ୍ତି।
ସ୍ଥାନୀୟ ଲୋକଙ୍କ ସହିତ ବହୁତ ଭଲ ସଦ୍ଭାବନା ଅଛି ତାଙ୍କର। ହଁ,
ଏବଂ ଏଇ ଯୋଉ ରାଜନୈତିକ ନେତା ଦୁଇ ଜଣଙ୍କୁ ସେ ରାମକୃଷ୍ଣଙ୍କର ଇଙ୍ଗିତରେ ତାଙ୍କ ସେ ସ୍ଥାନୀୟ ଲୋକମାନେ ଅଟକେଇଲେ ତାଙ୍କ ଗାଡିକି।
ଅସନ୍ତୁଷ୍ଟ ଥିଲେ, କିଛି କାରଣ ଥିଲା ସେ ଯୋଉ କଥା ବି କୁହାଯାଏ କାହା ବି କିଛି ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ନା, କାରଣ ଥାଇପାରେ, କିନ୍ତୁ ମାରିଦେବା ପରି ମାନସିକତା ନଥିଲା। କାରଣ ହୁଏତ ଆମର ଯେମିତି ନିୟମଗିରିରେ ଆଦିବାସୀ ଲୋକମାନେ କହୁଛନ୍ତି ଆମେ ସେଠି କିଛି କାରଖାନା କରେଇଦବୁନି,
କିନ୍ତୁ ସବୁ ସମସ୍ୟାର ସମାଧାନ ମାରିଦେବା ନୁହେଁ ବା ହତ୍ୟା କରିବା ନୁହେଁ ନିଶ୍ଚିତ।
ମାରିଦବା ନୁହେଁ କେବେ,
ଏଇଠି ଓମ୍ ପ୍ରକାଶ ଗୋଟେ ବଡ କଥା ଆସୁଛି ଯେ ଆମେ ସବୁବେଳେ ଯୋଉ କଥା କହୁଛେ, ଆଦିବାସୀ ମାନଙ୍କୁ ଯିଏ ତାଙ୍କୁ ନିଜର କରିପାରିଲା ତାଙ୍କ ପଟେ ସେମାନେ କାମ କଲେ, ଏବଂ ନକ୍ସଲ ବୃଦ୍ଧିର କାରଣ ଗୋଟେ ଏଇଟା ଯେ ସ୍ଥାନୀୟ ଲୋକମାନେ ଗୋଟେ ମାତ୍ର କାରଣ।
ସେଇଟା ଏକମାତ୍ର କାରଣ
ଏବଂ ଧୀରେ ଧୀରେ ଆମେ ଦେଖୁଛେ ଯେତେ ନକ୍ସଲ ପ୍ରଣୀତ ଅଞ୍ଚଳ ଅଛି ବା ଆଦିବାସୀ ଅଞ୍ଚଳ ଗୁଡାକ ଅଛି, ଧୀରେ ଧୀରେ ଶିକ୍ଷା ହଉ ସଚେତନତା ଗଲାଣି ଭିତ୍ତି। ଆମେ ଯଦି ମାଲକାନଗିରି କଥା ଯଦି ଦେଖିବା, ବିଚ୍ଛିନ୍ନାଞ୍ଚଳ କଥା ଦେଖିବା, ଧୀରେ ଧୀରେ ଆଉ ସେତିକି କଟ୍ ଅଫ୍ ହେଇକି ରହୁନି, ବିଚ୍ଛିନ୍ନାଞ୍ଚଳ ହେଇକି ରହୁନି, ସେଠି ଶିକ୍ଷା ଯାଇକି ପହଞ୍ଚୁଛି, ସ୍ୱାସ୍ଥ୍ୟ ଟିକେ ଯାଇ ପହଞ୍ଚୁଛି, ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ତେଣୁ ଏଇଟା ଗୋଟେ ବଡ କାରଣ କୁହାଯାଇପାରିବ ଯେ ଯୋଉଭଳି ଭାବରେ ଆମେ ଦେଖି ଆସୁଥିଲୁ ପରିବର୍ତ୍ତନ ନିଶ୍ଚିତ ଭାବରେ ହବ ଏବଂ ଗୋଟେ ଶୁଭ ପରିବର୍ତ୍ତନ ହେଇପାରେ।
ପରିବର୍ତ୍ତନ ହଉଛି, ଚେଞ୍ଜ ହଉଛି, ବିକାଶ ହଉଛି, ଗଣତନ୍ତ୍ରର ହଉଛି, ପ୍ରଶାସନର ହଉଛି। ସେଇ ହିସାବରେ ମାଓବାଦୀ ମାନେ ତାଙ୍କ ଷ୍ଟ୍ରାଟେଜି ମଧ୍ୟ ଡେଭଲପ
ବଦଳଉଛନ୍ତି।
ପରିବର୍ତ୍ତନ କରୁଛନ୍ତି।
କରୁଛନ୍ତି।
ଓକେ,
ଆପଣ ଯୋଉ କହିଲେ ନାଇଟ୍ ଭିଜନ ସେମାନେ କିଣିଛନ୍ତି, ତାଙ୍କର କେତେଟା ଇଣ୍ଟେଲିଜେନ୍ସ ଅଛି? ଗୋଟାଏ ବା ଦିଟା ବା ଚାରିଟା ଥିବ। ଆମ ଦେଶରେ ଗୋଟେ ର ଅଛି, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ। ଆମ ଦେଶରେ ଗୋଟେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି NIA ଅଛି।
agency ଅଛି,
ଆମ ଦେଶରେ ଗୋଟେ IB ଅଛି, ଇଣ୍ଟେଲିଜେଣ୍ଟ ବ୍ୟୁରୋ ଅଛି।
ବ୍ୟୁରୋ ଅଛି।
ଆମ ଦେଶରେ ଗୋଟେ ସ୍ପେଶାଲ ବ୍ରାଞ୍ଚ ଅଛି, କ୍ରାଇମ ବ୍ରାଞ୍ଚ ଅଛି, ଗ୍ରେ ହାଉଣ୍ଡ ଅଛନ୍ତି, STF ଅଛନ୍ତି। କାହିଁକି ଅଟକେଇ ଦେଇ ପାରୁନାହାନ୍ତି? ବେଳେ ବେଳେ ମୋର ଇଚ୍ଛା ହୁଏ ଏ ନକ୍ସଲ କାର୍ଯ୍ୟକ୍ରମ ଗୁଡ଼ା ପ୍ରାୟୋଜିତ ଭଳିଆ ଲାଗେ। କାହିଁକି ୟାଙ୍କର ଗୋଟେ ଅଟକା ଯାଇପାରିବନି? ତାଙ୍କ ପାଖରେ ଆପଣ
ସେମାନଙ୍କ ପାଖରେ ଗୋଟେ ଲକ୍ଷ୍ୟ ଅଛି ଏବଂ କୋଉଠି ନା କୋଉଠି
ନାଇଁ, ସେମାନେ ଡେଷ୍ଟ୍ରୟ କରିବା ପାଇଁ ଆସିଛନ୍ତି, ଏମାନେ ଜୀବନ ଜୀବିକାକୁ ବଞ୍ଚେଇବା ପାଇଁ ଆସିଛନ୍ତି। ତଫାତ ହଉଛି ଏତିକି ରହୁଛି।
ଟିକେ ନିଶ୍ଚିତ ତଫାତ ରହିବ।
ସେମାନଙ୍କର ଗୋଟେ କନଷ୍ଟ୍ରକ୍ଟିଭ ନେଚର ନାହିଁ, ସେମାନେ ଡେଷ୍ଟ୍ରକ୍ଟିଭରେ ବିଶ୍ୱାସ କରନ୍ତି, ରକ୍ତପାତରେ ବିଶ୍ୱାସ କରନ୍ତି ଏବଂ ଆର୍ମ ଆମୁନେସନରେ ବିଶ୍ୱାସ କରନ୍ତି।
ଡେଷ୍ଟ୍ରକ୍ଟିଭ ନାଇଁ, ଗୋଟେ ବଡ ଯୋଉଟା ଓମ୍ ପ୍ରକାଶ ଆପଣଙ୍କୁ ଲାଗୁନି ଯେ ମରେଙ୍ଗେ ୟା ନେଇ ତ ମାରେଙ୍ଗେ, ଏମିତି ଗୋଟେ ଯୋଉଟା ରହେ, ଯୋଉଟା ମାନେ ଗୋଟେ
ନାଇଁ, ମୁଁ ଭାବୁଛି ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ ରହୁଛି।
ଅଭାବ।
ଏଇଟାକୁ ହେଲେ ଏଇଟା ବେଶୀ ଦିନ ଗୋଟେ ତାଙ୍କୁ ଗୋଟେ ଦବଙ୍ଗ କରିବାକୁ ହେଲେ ତାଙ୍କୁ ଦବେଇ ଦେବାକୁ ଗୋଟେ ବେଶୀ ସମୟ କାହିଁ ମୁଁ କାହିଁ ଭାବୁନି ଇଏ ଗୋଟେ ଇମ୍ପସିବୁଲ କଥା।
ନାଇଁ ଏଇଠି ହଁ
ଏଟାକୁ ନିହାତି କରାଯାଇ ପାରନ୍ତା। ସେମାନଙ୍କର ଖାଦ୍ୟ କୋଉଠୁ ଆସୁଛି, ସେମାନଙ୍କର ଗୁଳିଗୋଳା କୋଉଠୁ ଆସୁଛି, ନାଇଟ୍ ଭିଜନ ଆସୁଛି, ଏମାନେ ଏବେ ଜାଣିପାରିଲେ, ଆସିବା ପୂର୍ବରୁ ଜାଣିପାରିଲେନି ଏମାନେ।
ନାଇଁ ସାର୍ ତ କହୁଥିଲେ, କାରଣ ସବୁବେଳେ ଗୋଟେ ଇଣ୍ଟେଲିଜେନ୍ସ ସେତିକି କାମ କରିପାରିବନି, କିନ୍ତୁ ହଁ
ନାଇଁ ନାଇଁ, ଇଣ୍ଟେଲିଜେନ୍ସ ଆମର 50 ଇଣ୍ଟେଲିଜେନ୍ସ କେମିତି ଫେଲୁଅର ହେଇଯାଉଛି?
କାହିଁକି ଫେଲ?
ସେଣ୍ଟର ଯୋଉଠୁ ଆପଣ କହୁଛନ୍ତି ବର୍ଡର ବାଟେ ଆସୁଛି, ସାର୍ ଶୁଣନ୍ତୁ, ଆପଣ କହୁଛନ୍ତି ବର୍ଡର ବାଟେ ଆସୁଛି, ନେପାଳ ବାଟେ ଆସୁଛି, ସେଠି ସେଣ୍ଟ୍ରାଲ ଏକ୍ସାଇଜ କରୁଛି କଣ, ସେଠି ସୀମା ଶୁଳ୍କ ବାଲା କରୁଛନ୍ତି କଣ, କେମିତି ଆସି ପଳେଇ ଆସୁଛନ୍ତି?
ହଁ ହଁ ନିଶ୍ଚୟ ଗୋଟେ ବଡ ପ୍ରଶ୍ନ, ଗୋଟେ କ୍ୱିକ୍ ରିଆକ୍ସନ ନେବି, ପୁଣି ପଦ୍ମନାଭ ବି ଅଛନ୍ତି।
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଶୁଣନ୍ତୁ, ଏ ଯୋଉ ଆମର ବର୍ଡର, ଆମର ଯୋଉ ପାକିସ୍ତାନ ବର୍ଡର, ନେପାଳ ବର୍ଡର, ବାଂଲାଦେଶ ବର୍ଡର, ତାପରେ ଏପଟେ ରହିଲା ଚାଇନା, ଏପଟେ ରହିଲା ସିଲୋନ, ଏଇ ସବୁ ଯୋଉ କଥା ଏ ସବୁ ଅଛି, ଏସବୁ ବର୍ଡର ଯିଏ ଅଛି, ଏମିତି ଆମେ ଭାବିବା ଉଚିତ ନୁହେଁ ବର୍ଡର ଚାରିପାଖରେ କମ୍ପାଉଣ୍ଡ ବାଲା ବାଉଣ୍ଡ୍ରି ୱାଲ ଅଛି, ଗୋଟେ ମଝିରେ ଗେଟ୍ ଅଛି, ସେଇଠି ଜଗିଛନ୍ତି ଲୋକ, ସେ ସେଇ ବାଟ ଆସିବେ ବନ୍ଧୁକ ଫନ୍ଧୁକ ଧରିକି।
ଆଜ୍ଞା, ଚାରିକଡେ ଆଜ୍ଞା ସବୁ ଜାଗାରେ ଆଲର୍ଟ ମୋଡରେ, ଏପଟେ ଚାଇନା ରହିଲାଣି, କୋଉ ଜାଗାରେ ବିବାଦ ନାହିଁ ଆଜ୍ଞା। ଏ ନୁହେଁ ତ ନିଶ୍ଚିତ ଭାବରେ
ନା, ଏମିତି ହୁଏ ନା,
ଏଇଟା ଲୋକମାନେ ଆଉ ଭାବୁନାହାନ୍ତି ଆଜ୍ଞା, କାରଣ ଏତେ ମାତ୍ରାରେ ଇନଫିଲ୍ଟ୍ରେଟର
ଏମିତି ହୁଏ ନା
ଏମିତି ହୁଏନି।
ପଶିଲେଣି, ସମସ୍ତେ ଜାଣିଛନ୍ତି।
କେବଳ। ତେଣୁ ମୋର କହିବାର କଥା ହଉଛି, ଶହ ଶହ କିଲୋମିଟର ବ୍ୟାପିକିରି ଯୋଉ ବର୍ଡର, ତାକୁ ଚେକ୍ କରିବା, କ୍ରସ୍ ଚେକ୍ କରିବା ଇଏ ସହଜ କଥା ନୁହେଁ।
କିନ୍ତୁ ନକ୍ସଲ କ୍ଷେତ୍ରରେ
ଆମ ବାଲିଘାଟକୁ, ଆମ ମାଇନ୍ସକୁ ଯଦି ଡ୍ରୋନ୍ ଜଗି ପାରୁଛି, ଆମ ବାଲିଘାଟକୁ ଯଦି ଏରିଆଲ ସର୍ଭେ କରାଯାଇ ପାରୁଛି, ଶୁଣନ୍ତୁ, ଯଦି ଆମ ବାଲିଘାଟକୁ, ଆମ ଖଣି ଖାଦାନକୁ ଡ୍ରୋନ୍ ଜଗି ପାରୁଛି, ଏରିଆଲ ସର୍ଭେ ହେଇପାରୁଛି, ଗୁଗୁଲ ମ୍ୟାପରେ ଆସିପାରୁଛି, ଚୋରି ହବନି ବୋଲି ଏଇଟାକୁ କାହିଁକି ଅଟକା ଯାଇ ପାରୁନି?
ହଁ, ଡ୍ରୋନ୍ ସର୍ଭେଲେନ୍ସ ଓମ୍ ପ୍ରକାଶ ଡିଜିପି କହିଛନ୍ତି ହବ, ତ ଲାଭ କଣ? ଲାଭ କଣ? ନିଶ୍ଚିତ।
ନାଇଁ, ଗୋଟେ କଥା ଠିକ ଅଛି, ହଁ।
ପଦ୍ମନାଭ ଅଛନ୍ତି, ସେ ଗୋଟେ ମିନିଟ ଖାଲି ରଖିକି ପଦ୍ମନାଭ ଅଛନ୍ତି। ପଦ୍ମନାଭ, ଆପଣଙ୍କୁ ଟିକେ ଆଗରୁ ଅଟକେଇଥିଲି ଏବଂ ଗୋଟେ ବଡ ଯୋଉ କଥା ପ୍ରଶ୍ନବାଚୀ ଉଠୁଛି ଯେ କାହିଁକି ବହୁତ କିଛି, ଗୋଟେ ତ ନିଶ୍ଚିତ ଭାବରେ ବହୁତ ଗୁଡିଏ କାରଣ ଥିବ, କିନ୍ତୁ ଯୋଉ ଜନପ୍ରତିନିଧି ମାନଙ୍କର ଉପରେ ସୁରକ୍ଷା, ଜୟପୁର କଥା ଦେଖିବା, ଆପଣ ସେଇଠି ଅଛନ୍ତି, ଏଇଠିକାର ନେତାମାନେ ପ୍ରକୃତରେ ସୁରକ୍ଷିତ ବୋଲି ନିଜେ ଭାବୁଛନ୍ତି ବା ତାଙ୍କୁ ଯୋଉ ଆଲର୍ଟ ମୋଡରେ ରଖାଯାଉଛି, ନିଜେ SOP ପାଳନ କରିବେ, ଏଇ କଥା କହିଲେଣି କି?
ଜୟପୁର ନେତା ତ ଭୁବନେଶ୍ୱରରେ ଅଛନ୍ତି, କହିବ କିଏ?
ନିହାତି ଭାବରେ ଦେଖନ୍ତୁ, ସେମାନଙ୍କୁ ଆଲର୍ଟ ମୋଡ୍ ରଖାଯାଇଛି ଏବଂ ଏସ୍ଓପି ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ସେମାନଙ୍କର କହିବା କଥା ହେଉଛି, ଏଇ ଏସ୍ଓପି ପାଳନ ମାଧ୍ୟମରେ ଏ ଯେଉଁ ସମ୍ଭାବିତ ଯେଉଁ ରହିଛି, ଯଦି ନକ୍ସଲ ଯଦି ଆକ୍ରମଣ କରନ୍ତି ତାହେଲେ ତାକୁ ରୋକିବା ବା ସେଠୁ ସେମାନେ ବର୍ତ୍ତିବାଟା ଏତେ ସହଜ ହେବନି। କାହିଁକିନା ଆମେ ଯଦି ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯଦି ଇତିହାସକୁ ଦେଖିବା, ଆପଣ ଜାଣିଛନ୍ତି 2012 ମସିହାରେ ଯେଉଁ ରହିଥିଲେ ତତ୍କାଳୀନ ଲକ୍ଷ୍ମୀପୁର ବିଧାୟକ ରହିଥିଲେ, ଯିଏ ଏବେ ସାଂସଦ ଅଛନ୍ତି ଝିନକଙ୍ଗା, ତାଙ୍କୁ ମଧ୍ୟ ଅପହରଣ କରି ନିଆଯାଇଥିଲା। ରାୟଗଡ଼ାରେ ଯିଏ ରହିଥିଲେ ଯଯାତି ସାହୁ, ତାଙ୍କୁ ମଧ୍ୟ ନକ୍ସଲମାନେ ହତ୍ୟା କରିଥିଲେ। ଏପରିକି ଉମରକୋଟର ଯିଏ ରହିଥିଲେ ସେତେବେଳେ ବିଧାୟକ ରହିଥିଲେ ଜଗବନ୍ଧୁ ମାଝୀ, ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା।
ନିହାତି।
ସେମିଳିଗୁଡ଼ା ଯିଏ ରହିଥିଲେ ଜିଲ୍ଲା ପରିଷଦ ସଭ୍ୟ ଯିଏ ରହିଥିଲେ ଆନନ୍ଦ କିଷାନୀ, ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା।
ନିହାତି।
ତେଣୁ କୋଉଠି ନା କୋଉଠି ଏଇ ଯୋଉ ଅଘଟଣ ଘଟିବା ପରେ ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ରହିଛନ୍ତି ଲୋକ ପ୍ରତିନିଧିମାନେ, ତାକୁ ନେଇକରି ସେମାନଙ୍କ ମନରେ ଭୟ ରହିବାଟା ସ୍ୱାଭାବିକ। ଆଉ ଯେପରି ଭାବରେ ଆପଣ ମଧ୍ୟ ଜାଣିଛନ୍ତି, ଯେଉଁମାନେ ନିର୍ବାଚିତ ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ବିଧାୟକମାନେ ଅଛନ୍ତି, ତାଙ୍କୁ ଗୋଟିଏ ଗୋଟିଏ ବନ୍ଧୁକଧାରୀ ପିଓସି ତାଙ୍କୁ ଦିଆଯାଇଛି ବା ଗୋଟେ ସୁରକ୍ଷା କର୍ମୀ, ଗୋଟେ ବନ୍ଧୁକଧାରୀ ସୁରକ୍ଷା କର୍ମୀ ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ସେମାନେ ଯଦି ଏସ୍ଓପି ଯଦି ପାଳନ କରିବେ ତାହେଲେ ସେମାନେ କଣ ସେମାନଙ୍କ ଅଞ୍ଚଳକୁ ଯିବେନି କି? ଯଦି ସେମାନେ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯୋଉ ବନ୍ଧୁକଧାରୀ ଯୋଉ ପିଓସି ଦିଆଯାଇଛି ବା ସେମାନଙ୍କୁ ଧରିକି ସେମାନେ ଯିବେ।
ଯିବେନି କି? ନିହାତି।
ତେଣୁ ଯେତେବେଳେ ଏକାଧିକ ଯେତେବେଳେ ନକ୍ସଲ ଆସିକିରି ଏମାନଙ୍କୁ ଆକ୍ରମଣ ଯଦି କରିବେ, ତାହେଲେ ସେଥିରୁ ବର୍ତ୍ତିବାଟା ସେମାନଙ୍କ ପାଇଁ।
ନିଶ୍ଚିତ ବଡ ପ୍ରଶ୍ନ, ବଡ ପ୍ରଶ୍ନ, ନିଶ୍ଚିତ ବଡ ପ୍ରଶ୍ନ ପଦ୍ମନାଭ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେ ସେମାନେ ଏଇ ଦୁଇଟି ପିଓସ ରଖିକି ସେମାନେ ସେଫ୍ ନୁହନ୍ତି, ଏକଥା ଆମେ ଜାଣିଛେ, ବାରମ୍ବାର ପ୍ରମାଣିତ ବି ହେଇଛି। ତେଣୁ ସେମାନେ କଣ ତାଙ୍କ କନଷ୍ଟିଚ୍ୟୁଏନ୍ସିକୁ ଯିବେନି, ଲୋକଙ୍କ ଖବର ବୁଝିବେନି?
ଗୋଟିଏ କଥା ନାହିଁ, ସେ ତାଙ୍କ କନଷ୍ଟିଚୁଏନ୍ସିକି ଯିବେ, ଯିବା ଉଚିତ। ଅନାଦି ସାହୁଙ୍କୁ ଆପଣ ଜାଣିଥିବେ, ତାଙ୍କ ନାଁ ଶୁଣିଥିବେ, ଜଣେ ପୁଲିସ ଅଫିସର ଥିଲେ ଯିଏ ପରବର୍ତ୍ତୀ କାଳରେ ରାଜନେତା ହେଲେ।
ନିହାତି।
ଅନାଦି ସାହୁ ନକ୍ସଲ ବିରୋଧୀ କାମ ଯେତେ କରିଛନ୍ତି ସେ ଚାକିରିରେ ଥିଲାବେଳକୁ ବୋଧହୁଏ ବ୍ୟକ୍ତିଗତ ଭାବରେ ଆଉ ଅନ୍ୟ କୌଣସି ପୁଲିସ କର୍ମଚାରୀ ଏତେ କାମ କରିନଥିବେ।
ଆଜ୍ଞା।
ସେ ଯେତେବେଳେ ନକ୍ସଲ ମାନେ ଭୀଷଣ ଭାବରେ ଉତ୍ପାତ କରୁଥିଲେ, ସେ ସେତେବେଳେ କୋରାପୁଟରେ ଚାକିରି କରୁଥିଲେ ଅନାଦି ସାହୁ। ସେ ଅନାଦି ସାହୁ ଯେତେବେଳେ ରାଜନେତା ହେଲେ, ତାକୁ ସମସ୍ତେ କହୁଥିଲେ ଯେ ଆପଣ ତ ସାରା ଆଗରୁ ନକ୍ସଲ ମାନଙ୍କୁ ଭାରି ହଇରାଣ କରିଛନ୍ତି, ଏବେ ତ ଆପଣ ସେଇ ଅଞ୍ଚଳର ନେତା, ଆପଣ ବୁଲୁଛନ୍ତି, ଆପଣଙ୍କୁ ମାରିଦେବେ। ସିଏ ସବୁବେଳେ କହୁଥିଲେ, ମୁଁ ତାଙ୍କ ବ୍ୟକ୍ତିଗତ ସମ୍ପର୍କରେ ମୁଁ ଆସିଛି ଭଲ ଭାବରେ, ମୁଁ ତାଙ୍କଠୁ ଶୁଣିଛି, ସିଏ କୁହନ୍ତି ଯେ ସେମାନେ ମତେ ମାରିଲେ, ଯଦି ମାରିଦେବେ ମୁଁ ତ ଗୋଟେ ଲୋକ ମରିଯିବି ସିନା, କିନ୍ତୁ ସେ ଅଞ୍ଚଳକୁ ଆଉ ପ୍ରବେଶ କରିପାରିବେନି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ହଁ ହଁ, ପଏଣ୍ଟ।
କାହିଁକି, କଣ ପାଇଁ ସେ କଣ କରୁଥିଲେ ନା, ସିଏ ବି ସେ ନାଇଟ୍ ହଲ୍ଟ କରୁଥିଲେ, ଯୋଉ ଗାଁକୁ ବୁଲି ଯାଉଥିଲେ ସେଇ ଅଞ୍ଚଳରେ। ଏଇ ଯୋଉ ଏସଓପି ଆଉ ଏଇ ଯୋଉ ମାରଧର କଥା ସେତେବେଳେ ଏତେ ଉଠି ନଥିଲା। ସିଏ ଗୋଟେ ଗାଁକୁ ଯାଇକିରି ସେ ରାତିରେ ତାଙ୍କର ସେଇ ଆଦିବାସୀ ଘରେ ଖାଆନ୍ତି ଏବଂ ସେଇ ଗାଁରେ ଶୁଅନ୍ତି ଖଟିଆ ପକେଇକିରି ବାରଣ୍ଡାରେ, ଏବଂ ତାଙ୍କୁ ଗାଁ ସାରାର ସବୁ ସକ୍ଷମ ଯୁବକମାନେ ଜଗିକିରି ଶୁଅନ୍ତି।
ସିକ୍ୟୁରିଟି, ବାସ୍ ଏଇଠି ତ ରହିଲା ମୂଳ ମଞ୍ଜି।
ଯଦି ରାଜନେତା ଯଦି ସେଇମିତି ହେଇଥିବେ, ସେ ଗୋଟେ ଗାଁରେ ଯଦି ପ୍ରକୃତ ନେତା ହେଇଥିବେ, ତାଙ୍କୁ କେବେ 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 ନକ୍ସଲ ମାରିପାରିବେନି।
ଲୋକ କେବେ କିଛି କୌଣସି ଆଞ୍ଚ ଆସିବନି। ଏବଂ ଓମ ପ୍ରକାଶ, ଆପଣ ସହମତ ହଉଛନ୍ତି ଯଦି ଜଣେ ରାଜନେତା ଲୋକଙ୍କର ସେତିକି ସମର୍ଥନ ସହଯୋଗ ପାଇପାରିଲା, କିଏ ତାଙ୍କୁ ଛୁଇଁ ବି ପାରିବେନି?
ମୁଁ ମୂଳରୁ ଆପଣଙ୍କୁ କହିଦେଇଛି, ଇଏ ଯାହା ହଉଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ହଉଛି। ଏମାନେ ଯଦି ଚାହିଁବେ ସେମାନେ ମୂଳୋତ୍ପାଟନ ହେଇପାରନ୍ତୁ, ନହେଲେ ପ୍ରଜାତନ୍ତ୍ର ବା ଗଣତନ୍ତ୍ରର ସିଧା ମୁଖ୍ୟ ସ୍ରୋତରେ ସାମିଲ ହେବେ। ସେମାନେ ସେଇ ମଣିଷ, ସେମାନେ ମିସଲିଡ୍ ହେଇଯାଇଛନ୍ତି, ସେମାନଙ୍କ ଭିତରେ ସେମାନେ ମିସଲିଡ୍ ହେଇଯାଇଛନ୍ତି।
ନିଶ୍ଚିତ ମିସଲିଡ ହେଇଯାଇଛନ୍ତି ନିହାତି।
ସେମାନଙ୍କ ପାଖରେ ଆପଣ ଦେଖନ୍ତୁ, ଗୁରୁପ୍ରିୟା ସେତୁ ପରେ ସେମାନଙ୍କ ମନ ଭିତରେ ଗୋଟେ ଆସ୍ଥା ଆସିଛି।
ମନ ନିଶ୍ଚିତ ନିଶ୍ଚିତ
ଏଇଭଳିଆ କାମ ହୁଅନ୍ତା, କଲେକ୍ଟର ଯାଆନ୍ତେ, ଗୋଟେ କଲେକ୍ଟରକୁ ନେଇଗଲା ପରେ ପ୍ରାୟ ପ୍ରଶାସନ ଆଉ ମାଲକାନଗିରିକି ଯାଇନି ଭିନିଲ କୃଷ୍ଣଙ୍କ ପରେ।
ନିହାତି ନିହାତି। କିନ୍ତୁ ବିନିଲ କୃଷ୍ଣା ଏମିତି ବି ବହୁତ ଲୋକମାନଙ୍କର ବହୁତ କରିଥିଲେ ଏବଂ ତାଙ୍କୁ ସେଥିପାଇଁ କିଛି କ୍ଷତି ସେଇଥିପାଇଁ ବୋଧ ହୁଏ କିଛି ପହଞ୍ଚେଇ ନଥିଲେ।
କରିଛନ୍ତି, ସେମାନେ କରିଛନ୍ତି। ବହୁ ଲୋକାଭିମୁଖୀ ପୁଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ଅଛନ୍ତି।
ଏବଂ ଗୋଟେ ଆମେ କାହାକୁ ଜଣ ଗୋଟେ ପକ୍ଷକୁ କେବଳ ଦୋଷ ଦେଇଦେଲେ ହବନି। କିନ୍ତୁ ସବୁଠୁ ବଡ କଥା ଯୋଉ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ ଯେ ସେଇ ସ୍ଥାନୀୟ ଲୋକମାନେ ଯଦି ତାଙ୍କର ସହଯୋଗ ସମର୍ଥନ ଆପଣଙ୍କୁ ଦେଇପାରିଲେ ରାଜନେତାମାନଙ୍କୁ, ତାହେଲେ ବୋଧହୁଏ ତାଙ୍କ ଜୀବନ ପ୍ରତି କୌଣସି ଆଞ୍ଚ ଆସିବନି। ଏକଥା ନିଶ୍ଚିତ ଭାବରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ।